ଏବେ ବି ବଞ୍ଚି ରହିଛି ମାନବିକତା। ଅସହାୟଙ୍କ ଶେଷକୃତ୍ୟ ସମ୍ପନ୍ନ କଲେ ଶ୍ମଶାନ ବନ୍ଧୁ। ଅତ୍ୟଧିକ ଖରାରେ ଲୋକେ ଘରୁ ବାହାରୁ ନଥିବା ବେଳେ ଗରମକୁ ଖାତିର ନ କରି ଅସହାୟଙ୍କ ଶବକୁ ସତ୍କାର କରିଛନ୍ତି ଟିମ୍ ଶ୍ମଶାନ ବନ୍ଧୁ। ଗତ 18 ତାରିଖରେ ସୁନ୍ଦରଗଡ଼ ଟାଉନ ଥାନା ଅନ୍ତର୍ଗତ ପତ୍ରପଡ଼ା ଅଞ୍ଚଳର 23 ବର୍ଷୀୟ ଯୁବକ ଅଜୟ ମହାନ୍ତି ମୃତ୍ୟୁବରଣ କରିଥିଲେ। ଟାଉନ ଥାନା ପୋଲିସ ଶବ ଜବତ କରି ବ୍ୟବଚ୍ଛେଦ ପରେ ପରିବାର ଲୋକେ କେହି ନଥିବାରୁ ପତ୍ରପଡ଼ା ଅଞ୍ଚଳର କିଛି ଯୁବକ ଟିମ୍ ଶ୍ମଶାନ ବନ୍ଧୁର ସଦସ୍ୟ ସିଦ୍ଧାନ୍ତ କୁମାର ପଣ୍ଡାଙ୍କୁ ଅନ୍ତିମ ସଂସ୍କାର ନିମନ୍ତେ ନିବେଦନ କରିଥିଲେ। ଶବକୁ ମହାପ୍ରଳୟ ଯୋଗେ ସୁନ୍ଦରଗଡ଼ ସ୍ୱର୍ଗଦ୍ୱାରକୁ ନେଇ ଶବ ସତ୍କାର କରାଯାଇଥିଲା। ସେହିପରି ଗତକାଲି ରାଜଗାଙ୍ଗପୁର ରେଳ ଷ୍ଟେସନ ପରିସରରେ 25 ବର୍ଷୀୟ କୁନ୍ତି ରାଜଗୌଡ଼ ମୃତ୍ୟୁବରଣ କରିଥିଲେ। ରାଜଗାଙ୍ଗପୁର ପୋଲିସ ଶବ ଜବତ କରି ବ୍ୟବଚ୍ଛେଦ ପରେ ତାଙ୍କ ସ୍ୱାମୀ ମିଶ୍ର ରାଜଗୌଡ଼ ଅତ୍ୟନ୍ତ ଗରିବ ଶ୍ରେଣୀର ଲୋକ ହୋଇଥିବାରୁ ଶବ ସତ୍କାର କରିପାରିନଥିଲେ। ଫଳରେ ଟିମ୍ ଶ୍ମଶାନ ବନ୍ଧୁର ସଦସ୍ୟମାନେ ପହଞ୍ଚି ରାଜଗାଙ୍ଗପୁର ହସ୍ପିଟାଲରୁ ମହାପ୍ରଳୟ ଯୋଗେ ସୁନ୍ଦରଗଡ଼ ସ୍ୱର୍ଗଦ୍ୱାରକୁ ଅଣାଯାଇ ଶେଷକୃତ୍ୟ ସମ୍ପନ୍ନ କରିଥିଲେ। ସେମାନେ ଉଭୟଙ୍କ ଅସ୍ଥି କଳସ ସଂରକ୍ଷିତ ରଖିଛନ୍ତି। ପ୍ରୟାଗରାଜଠାରେ ରହିଥିବା ସାମୂହିକ ଅସ୍ଥି କଳସ ବିସର୍ଜନରେ ଉକ୍ତ ଦି ଅସହାୟ ମୃତକଙ୍କ ଅସ୍ଥି କଳସ ବିସର୍ଜନ କରାଯିବ ବୋଲି ଶ୍ମଶାନ ବନ୍ଧୁ ଶ୍ରୀ ପଣ୍ଡା ସୂଚନା ଦେଇଛନ୍ତି।